ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। 300 ଅଧ୍ୟାୟ ପାଠ କରିବା। ଅଧ୍ୟାୟ 30, ରାସଲୀଳା ଆରମ୍ଭ ଏବଂ ଶ୍ରୀକୃଷ୍ଣଙ୍କ ଅନ୍ତର୍ଧ୍ୟାନ। ଶ୍ରୀକୃଷ୍ଣ ସଙ୍ଗେ ଗୋପୀ ବୃନ୍ଦେ ରାସ ଆରମ୍ଭନ୍ତେ ଆନନ୍ଦେ, ତହୁଁ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ 30 ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ, ଶରଦ କାଳର ଯେ ଶଶୀ ମଲ୍ଲିକା ପୁଷ୍ପ ପ୍ରାୟେ ଦିଶି। ଦେଖି ସାନନ୍ଦ ଦାମୋଦର ମାୟା ମନୁଷ୍ୟ ମାୟାଧର, ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପ ନାରୀ। ରମିଣ ଦେବୀ ନିଜ ପୁର ଆଜ ମୁଁ କରିବି ନିସ୍ତାର। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲୀ। ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ, ଫୁଟିଲେ ଜଳସ୍ଥଳେ ଫୁଲ ସୁଗନ୍ଧ ଶୀତଳ ଅମୂଲ୍ୟ। ଗଗନେ ପ୍ରକାଶିଲା ଶଶୀ ନିର୍ମଳ ବିରାଜଇ ନିଶି। ଚନ୍ଦ୍ରମଣ୍ଡଳ ଅଖଣ୍ଡିତ ଦେଖି ଉଷତ ଗୋପୀନାଥ। ଲକ୍ଷ୍ମୀର ମୁଖ ପ୍ରାୟ ଦିଶି କିରଣେ ଦଶ ଦିଗ ତୋଷି। କାଳନ୍ଦୀ କୂଳେ ବ୍ରହ୍ମରାଶି କଦମ୍ବ ତରୁ ମୂଳେ ବସି। ରଜନୀ ଚିରକାଳ କଲେ ମାୟା ପଟଳ ପ୍ରକାଶିଲେ। ବୋଇଲେ ହୁଅ ବ୍ରହ୍ମନିଶି ସହସ୍ର ଯୁଗ ଯାହା ଘୋଷି। ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ ମୁରଲୀ ଅଧରେ ଲଗାଇ। ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ଡାକଇ ସୁସ୍ୱରେ। ଗୋପୀ ଯେ ଥିଲେ ନିଜ ପୁରେ ନାଦ ଶୁଣିଲେ ଯେଝା ଘରେ। ଦଣ୍ଡେ ଶୁଣିଲେ ସ୍ଥିର କରି ବେଣୁ ଡାକଇ ନାମ ଧରି। ଶୁଣି ହୋଇଲେ ଛନ ଛନ ବ୍ୟାପାରେ ନ ଲାଗିଲା ମନ। କର ଚରଣ ନ ଚଳଇ ମଦନେ କମ୍ପୁଅଛି ଦେହି। ନାଦେ ମୋହିଲେ ବନମାଳୀ 16 ସହସ୍ର ଗୋପବାଳୀ। ଏକକୁ ଆରେକ ଲୁଚାଇ ଧାଇଁଲେ ଅସମ୍ଭାଳ ହୋଇ। ବୋଲନ୍ତି ନ ପୁଣ ଏ ଜାଣି ମୋତେ ହୋଇବ ଶତପଣି। ଆଗେ ମୁଁ ଯିବି ବୃନ୍ଦାବନ ରମିବି ନନ୍ଦର ନନ୍ଦନ। ଦେଖିବି ନୟନ ପୂରାଇ ମୋହର ନାମେ ବେଣୁବାଇ। କିମ୍ପା ଡାକଇ ରାତ୍ର କାଳେ ଉଭାରି କଦମ୍ବର ମୂଳେ। ଜଳ କ୍ରୀଡ଼ାର ବେଳେ ଗଲା ଆମ୍ଭର ବସ୍ତ୍ର ଚୋରି କଲା। କଦମ୍ବ ବୃକ୍ଷେ ନେଇ ଥୋଇ ମାଗିଲେ ବସ୍ତ୍ର ନ ଦିଅଇ। ଉଲଗ୍ନେ ଜଳ ମଧ୍ୟେ ଥାଇ ଶୀତେ କମ୍ପଇ ଆମ୍ଭ ଦେହି। ବହୁତ ବିନୟ ହୋଇଲୁ ଦନ୍ତରେ ତିରଣ ଧରିଲୁ। ବୋଇଲା ଉଠି ଆସ ଜଳୁ ବସ୍ତ୍ର ଯେ ଯାର ନିଅ ଡାଳୁ। ଯେ ଯାହା ବସ୍ତ୍ର ଚିହ୍ନି ନିଅ ଶୀତଳ ଜଳେ ଗୋ ନ ଥାଅ। ତାର ବଚନେ ଲଜ୍ଜା ଛାଡ଼ି ଆଣି ପିନ୍ଧିଲୁ ଯେଝା ଶାଢ଼ୀ। ଆମ୍ଭର ଶୁଦ୍ଧ ମନ ଜାଣି ହସି ବୋଇଲେ ଚକ୍ରପାଣି। ଦେବତା ପୂଜି ନଦୀ ତୀରେ ମନେ ଯେ ବରିଅଛି ବରେ। ସେ କଥା କରିବଇଁ ମୁହିଁ ନିୟମ କଲେ ବେଣୁ ଛୁଇଁ। ସେ କଥା ସୁମରିଲେ ଆଜ ଆମ୍ଭର ଛଡ଼ାଇବେ ଲାଜ। ପତି ତନୟ ଛନ୍ତି କୋଳେ କେମନ୍ତେ ଯିବୁଁ ରାତ୍ର କାଳେ। ନ ଗଲେ ନ ରହେ ଜୀବନ କାଳ ହୋଇଲା ବେଣୁସ୍ୱନ। ଏମନ୍ତେ ହୋଇଲେ ବାହାର ମଦନେ କମ୍ପଇ ଶରୀର। କେ ଗୋପୁ ଦୁହିଁଥିଲା ଗାଈ ବାଛୁରୀ ବାନ୍ଧି ଛନ୍ଦ ଦେଇ। ମୁରଲୀ ଶୁଣି କର୍ଣ୍ଣମୂଳେ ଦୁହୁଣି ପକାଇଲା ତଳେ। ମୁରଲୀ ଧ୍ୱନି ଶୁଣି ବେଗେ ଧାଇଁଲା ବୃନ୍ଦାବନ ଲାଗେ। କେ ବସି କାଢ଼ୁଥିଲା ସର ମୁରଲୀ ଶୁଣିଲା ସୁସ୍ୱର। ଡାକଇ ତାର ନାମ ଧରି ବେଗେ ଧାଇଁଲା ଗୋପନାରୀ। କେ କରୁଥିଲା ଦଧି ଯୋଗ ଶୁଣି ଧାଇଁଲା ବେଗ ବେଗ। କେ ଦୁଧ ଚୁଲିରେ ବସାଇ ମୁରଲୀ ଶୁଣି ଗଲା ଧାଇଁ। କେ କୋଳେ ବାଳକ ବସାଇ ଦୁଧ ପିଅଉଁ ଗୀତ ଗାଇ। କର୍ଣ୍ଣେ ଶୁଣିଲା ବେଣୁଧ୍ୱନି ଡାକଇ ତାର ନାମ ଘେନି। ବାଳକ ପକାଇଲା ତଳେ ଧାଇଁଲା ମଦନ ବିକଳେ। ସ୍ୱାମୀ ଶୟନ ସ୍ଥାନେ ଥାଇ କେ ଗୋପୀ ଚରଣ ଚାପଇ। ମୁରଲୀ ତାର ନାମ ଧରି ଡାକଇ ଆସ ବେଗ କରି। ପତି ଚରଣ ଥୋଇ ତଳେ ବେଗେ ଧାଇଁଲା କାମ ଭୋଳେ। କେ ବସି ଭୁଞ୍ଜୁଥିଲା ଅନ୍ନ କର୍ଣ୍ଣେ ଶୁଣିଲା ବେଣୁସ୍ୱନ। ବୋଲଇ ଆସ ତୁହି ବେଗେ କୃଷ୍ଣଙ୍କୁ ଦେଖ ବନ ଭାଗେ। ଶୁଣି ଭୋଜନ ଉପେକ୍ଷିଲା ହସ୍ତ ପଖାଳି ନ ପାରିଲା। ବେଗେ ଧାଇଁଲା ବୃନ୍ଦାବନ ଯେଣେ ଶୁଭଇ ବେଣୁସ୍ୱନ।
କେ ବସି ଲିପୁଥିଲା ଘର, ମୁରଲୀ ଶୁଣିଲା ସୁସ୍ୱର। ବୋଲଇ ଆସ ଘୋର ବନେ, ହରିଙ୍କି ରମ ବୃନ୍ଦାବନେ। ଘର ବ୍ୟାପାର ଉପେକ୍ଷିଲା, ବେଗେ ସେ ବୃନ୍ଦାବନେ ଗଲା। କେ ବସିଥିଲା ନିଜ ଘରେ, କଜ୍ଜଳ ପାତି ଘେନି କରେ। ଏକ ଲୋଚନେ ରଞ୍ଜିଥିଲା, ତା ନାମେ ମୁରଲୀ ଡାକିଲା। ଧାମଇ ଅସମ୍ଭାଳ ହୋଇ, କଜ୍ଜଳ ପାତି କରେ ଲଇ। କେ ଗୋପୀ ବସ୍ତ୍ର ତଳେ ଥୋଇ, କୁଙ୍କୁମ ଶରୀରେ ଲେପଇ। କର୍ଣ୍ଣେ ଶୁଣିଲା ବେଣୁଧ୍ୱନି, ଉଠିଲା କରେ ବସ୍ତ୍ର ଘେନି। ଜ୍ଞାନ ହାରିଲା କାମ ଭୋଳେ, ପିନ୍ଧିଲା କନ୍ଧର ଅଞ୍ଚଳେ। କେ ଗୋପୀ କୃଷ୍ଣ ନାମ ଧରି, ଗୃହ ବ୍ୟାପାର ଗୃହେ କରି। ଶୁଣିଲା କୃଷ୍ଣ ବେଣୁ ନାଦ, ମଦନ ବାଣେ ତନୁ ଖେଦ। ଏମନ୍ତ କହିବଇଁ କେତେ, 16 ସହସ୍ର ଯେଝା ମତେ। କାହାର ସ୍ୱାମୀ ବଳବନ୍ତ, ଆଗରେ ଓଗାଳିଲା ପଥ। କାହାର ପୁତ୍ର ଗୋଡ଼ାଇଲା, ଶ୍ୱଶୁର ଖୁଡ଼ୁତା ମଉଳା। ଭାଇ ଭଣଜା ଇଷ୍ଟମିତ୍ର, ଆଗରେ ଓଗାଳିଲେ ପଥ। ବୋଲନ୍ତି ଗୋପୀଙ୍କି ଅନାଇ, ଏକଥା ଉଚିତ ନୁହଇ। ରଜନୀ କାଳେ ଯାଅ ବନ, ଲଜ୍ଜାକି ଛାଡ଼ିଲା ବଦନ। ଶୁଣି ବୋଲନ୍ତି ଗୋପବାଳୀ, ବନେ ବିଜୟ ବନମାଳୀ। ଶୁଣ ତ ଶୁଭୁଅଛି ନାଦ, ମୁରଲୀ ବଡ଼ଇ ଆନନ୍ଦ। କ୍ଷଣେ ମୁରଲୀ ନାଦ ଶୁଣି, ଆମ୍ଭେ ଆସିବୁ ଏହିକ୍ଷଣି। ଦାସ ବତ୍ସଳ ଭଗବାନ, ମୋହିଲେ ଗୋପାଳଙ୍କ ମନ। ତୁଣ୍ଡରୁ ନଇଲା ଉତ୍ତର, ବାହୁଡ଼ି ଗଲେ ଯେଝା ଘର। ଏକ ଗୋପିକା କ୍ଷଣ ଦେହି, ଗହଳେ ନ ପାରିଲା ଯାଇ। ତାହାର ସ୍ୱାମୀ କର ଧରି, ଘରେ ଆଣିଲା ନିଜ ନାରୀ। ଗମ୍ଭୀରି ଭିତରେ ବାନ୍ଧିଲା, ଅନେକ ମାଡ଼ ହିଁ ମାଇଲା। ଦ୍ୱାରେ କବାଟ ଗଲା କିଳି, ବିକଳେ କାନ୍ଦଇ ଗୁହାଳି। ମୁରଲୀ ତାର ନାମ ଧରି, ଡାକଇ ଆସ ବେଗ କରି। ସେ ଗୋପୀ ବନ୍ଧନରେ ପଡ଼ି, କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଡ଼ି। କୃଷ୍ଣର ଦେହେ ଦେଇ ମନ, କ୍ଷଣ କ୍ଷଣକେ ଅଚେତନ। ସହି ନ ପାରି ତାପ ଭାର, ବେନି ଲୋଚନ କଲା ସ୍ଥିର। ଧ୍ୟାନେ ଦେଖିଲା ଭଗବାନ, ନିର୍ଭୟେ କଲା ଆଲିଙ୍ଗନ। ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ସହି ନ ପାରି ତାପ ଭରେ, ପଶିଲା ଗୋବିନ୍ଦ ଶରୀରେ। ଶୁଣ ପରୀକ୍ଷ ଦଣ୍ଡଧାରୀ, ମୁନି ଚରଣ ତଳେ ପଡ଼ି। ବୋଲଇ ହେଲି କୃତକୃତ୍ୟ, ଶୁଣି ଚରିତ ଭାଗବତ। ଭୋ ମୁନି ହୋଇଲି ଚକିତ, ତୁମ୍ଭେ କହିଲ ବିପରୀତ। ପରପୁରୁଷେ ମନ ଦେଇ, ଯେ ନାରୀ ଏକାନ୍ତେ ରମଇ। ବିଟପି ବାଦ ହୋଇ ତାରେ, ନରକେ ପଡ଼ଇ ନିର୍ଭରେ। ସେ କିମ୍ପା ଗୋବିନ୍ଦେ ପଶିଲା, ମୋତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ଧର୍ମ ଅଧର୍ମ ନ ଜାଣଇ। ପରପୁରୁଷେ ମନ ଦେଲା, ସେ କିମ୍ପା ଗୋବିନ୍ଦେ ପଶିଲା। ଶୁଣି ହସିଲେ ମୁନିବର, ବୋଲନ୍ତି ଶୁଣ ଦଣ୍ଡଧର। ପୂର୍ବେ ମୁଁ କହିଅଛି ତୋତେ, ପୁରାଣ ଶିରୀ ଭାଗବତେ। କୃଷ୍ଣଙ୍କୁ କରି ଶତ୍ରୁବଳ, ମୋକ୍ଷ ହୋଇଲା ଶିଶୁପାଳ। ତାହାଙ୍କୁ ପ୍ରିୟପଣେ ସେବି, କିମ୍ପା ନୋହିବେ ମୋକ୍ଷ ଭାଗୀ। ଭକତ ତରିବାର ଆଶେ, ବ୍ରହ୍ମ ପ୍ରକାଶି ଅଛି ଅଂଶେ। ନିର୍ଗୁଣ ହୋଇ ଗୁଣବନ୍ତ, ଦାସ ବତ୍ସଳ ଗୋପୀନାଥ। ତାହାର ନାହିଁ କାମ କ୍ରୋଧ, ଏକଇ ସ୍ୱଭାବ ସୁହୃଦ। ଯାହାର ମନ ହୋଏ ଲୟେ, ସେ ପ୍ରାଣୀ ପଶେ କୃଷ୍ଣ ଦେହେ। ଏଣେ ତୁ ସନ୍ଦେହ ନ କର, ମହାମହିମ ଯୋଗେଶ୍ୱର। ଏଣେ ନ କର ଖେଦ ଚିତ୍ତ, କହଇ ଶୁଣ ଭାଗବତ। ଗୋପୀ ଯେ ଗଲେ ରାତ୍ର କାଳେ, ମିଳିଲେ କଦମ୍ବର ମୂଳେ। 16 ସହସ୍ର ଗୋପବାଳୀ, ଦେଖିଲେ ପ୍ରଭୁ ବନମାଳୀ। ନାନା କୁସୁମେ ପରିମଳ, ହୃଦେ ଲମ୍ବଇ ବନମାଳ। ଗୁଞ୍ଜରା ପାଟି ତାଳୁ ମୂଳ, ଶ୍ରବଣେ ମକର କୁଣ୍ଡଳ। ନୂପୁର କଙ୍କଣ ବିରାଜେ, ରତ୍ନ ମେଖଳା କଟି ମାଝେ। ପୀତବସନ ବେଣୁଧର, ନିବିଡ଼ ସୁରଙ୍ଗ ଅଧର। କୋଟିଏ କାମ ନୋହେ ସରି, ଦେଖି ଚକିତ ବ୍ରଜନାରୀ। କୋଟିଏ କାମ ନୋହେ ସରି, ଦେଖି ଚକିତ ବ୍ରଜନାରୀ। ଅନଳ ଦେଖିଣ ପତଙ୍ଗ, ଯେହ୍ନେ ଧାବନ୍ତି ଉଦବେଗ। ବେଢ଼ିଲେ ସତେ ପୁର ହୋଇ, କମ୍ପନ୍ତି କୃଷ୍ଣଙ୍କୁ ଅନାଇ। ଗୋପୀଙ୍କି ଦେଖି ବନମାଳୀ, ବଦନୁ ଥୋଇଲେ ମୁରଲୀ। କୋମଳ ମଧୁର ବଚନ, କହନ୍ତି ପ୍ରଭୁ ଭଗବାନ। ଶୁଣ ଗୋ ବ୍ରଜବଧୂ ଜନେ, ତୁମ୍ଭେ ଅଇଲ କିମ୍ପା ବନେ। ଗୋପର କହ ଭଲ କଥା, ମୋ ନନ୍ଦ ଯଶୋଦା ବାରତା। ଗୋପେ କି ଆପଦ ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା। ଗୋରୁ ଗୋପାଳ ନେଲେ ବାନ୍ଧି, ତୁମ୍ଭେ ଅଇଲ ବନେ କାନ୍ଦି। ସର୍ବ ସମ୍ପଦ କଲେ ଜ୍ୱର, ସର୍ବେ ସମ୍ପଦ କଲେ ଜୁର, କିଅବା ମିଳିଲେ ଅସୁର।
ଏମନ୍ତ ପ୍ରାୟ ମୁଁ ମଣଇ କିମ୍ପା ଅଇଲ ବନେ ଧାଇଁ। ଭଲେ ଅଇଲ ମୋ ନିକଟେ ବଣା ନୋହିଲ ବାଣ ବାଟେ। ଭାବେ ମୁଁ ବାଉଥିଲି ବେଣୁ ମୋତେ ଭେଟିଲ ଆସି ତେଣୁ। ରଜନୀ ହେଉଛି ଉଛୁର ବନ ଗହଳ କୁଞ୍ଜ ଘୋର। ବ୍ୟାଘ୍ର ଭଲ୍ଲୁକ ବନ ଜୀବେ ତୁମ୍ଭଙ୍କୁ ଦେଖିଲେ ଖାଇବେ। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ବନେ ତୁମ୍ଭର ଭୟ ନାହିଁ। ନିଶ୍ଚେ ହୋଇବ ଆଜ ନାଶ ମରଣ କଲଟି ବିଶ୍ୱାସ। ଯାଅ ନ ଥାଅ ବନ ଘୋରେ ତୁମ୍ଭଙ୍କୁ ଲୋଡ଼ୁଥିବେ ଘରେ। ମାତା ପିଅର ପୁତ୍ର ଭାଇ ଲୋଡ଼ୁଅଛନ୍ତି ନାମ ରାଇ। ଯେ ଯାହା ସ୍ୱାମୀ କୋପଚିତ୍ତେ ଖୋଜନ୍ତି ଘର ଦ୍ୱାର ପଥେ। ନ ପାଇ କରିବେଟି ରୋଷ ତୁମ୍ଭେ ହୋଇବ ଜାତି ନାଶ। ବନ୍ଧୁବାନ୍ଧବେ ତୁମ୍ଭ ଘର ଅନ୍ନ ନ କରିବେ ଆହାର। ଜଳ ହିଁ ନ କରିବେ ପାନ ତୁମ୍ଭେ ହୋଇବ ଜାତିହୀନ। ନ ଜାଣି ଯେବେ ଗୋ ଅଇଲ ବହନ କର ମୋର ବୋଲ। ଦେଖିଲ ବନ ପରିମଳ ନାନା କୁସୁମ ନଦୀ ଜଳ। ମଳୟ ପବନ ଶୀତଳ ତରୁ ପଲ୍ଲବେ ଭୃଙ୍ଗ ମେଳ। ବହନ ଯାଅ ଗୋପପୁର ନିଜ ପତିଙ୍କି ସେବା କର। ଗାଈଙ୍କ ଗୋଡ଼େ ବଚ୍ଛା ବାନ୍ଧି ତୁମ୍ଭେ ଯେ ଦୁହୁଁଥିଲ ଛନ୍ଦି। ସ୍ତନ ନ ପାଇଣ ବାଛୁରୀ କାନ୍ଦନ୍ତି ହମ୍ବାରାବ କରି। ବାଳକ ଧରିଥିଲ କୋଳେ ପକାଇ ଅଇଲ ଯେ ତଳେ। ଛାଡ଼ିଲା ଓଷ୍ଠ ଦନ୍ତ ପାଟି କାନ୍ଦନ୍ତି ତୁଣ୍ଡେ ଭରି ମାଟି। ବହନ ନିଜ ପୁର ଯାଅ ସ୍ତନ୍ୟ ପିଆଇ ଗାଈ ଦୁହଁ। ଯେବେ ଅଇଲ ବେଣୁ ନାଦେ ମୋ ରୂପ ଦେଖିବାର ସଧେ। ଏବେ ଦେଖିଲ ମୋର ଦେହ ଯାଅ ଗୋ ଦଣ୍ଡେ ହେଁ ନ ରହ। ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର ଉଚିତ ଧର୍ମ ଗୋ ତୁମର। ସ୍ୱାମୀର ଯେତେ ଇଷ୍ଟଜନ ବାଳତନୟଙ୍କ ଘୋଷଣ। ଏ ନିତ୍ୟ କର୍ମ ଗୋ ତୁମ୍ଭର। ପୁଣି ବୋଲନ୍ତି ବେଣୁଧର ପୂର୍ବ ଅର୍ଜିଲା କର୍ମମାନ। ଯେ ଯାହା ସ୍ୱାମୀ ଗୋ ପୂର୍ବ ଅର୍ଜିଲା କର୍ମ ଲଇ। ଯେ ଯାହା ସ୍ୱାମୀ ଗୋ ମିଳଇ। ଯେ ଏବେ ହୋଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧିକର। ତାହାଙ୍କୁ ନ କରିବ ସାନ ସେ ବିଷ୍ଣୁଦେବଙ୍କ ସମାନ। ତାହାଙ୍କ ପାଦେ ଏକ ଚିତ୍ତେ ସେବା କରିବ ଅବିରତେ। ଏ ମାୟା ସଂସାର ବେଭାର ଯାହା ସଞ୍ଚିଲା ବେଦବର। ଏହା ଯେ ନ କରନ୍ତି ଭଲେ ନରକେ ଯାନ୍ତି ଅନ୍ତକାଳେ। ପର ପୁରୁଷେ ଚିତ୍ତ ଦେଇ ଯେ ନାରୀ ରମେ ଦେହ ବହି। ତାହାଙ୍କ ନାହିଁ ସୁଖ ଲେଶ ନରକେ ହୋନ୍ତି ପରବେଶ। ନିନ୍ଦିତ ହୋନ୍ତି ବେନି ଲୋକେ ନିରାଶ ହୋନ୍ତି ସ୍ୱାମୀ ସୁଖେ। ବିଧବା ହୋନ୍ତି ଜନ୍ମ ସାତ ଯେ ନାରୀ ସ୍ୱାମୀ ଅଭକତ। ମୋତେ ଅଇଲ ଯେବେ ଦେଖି ଏତକେ ପୂରିଲାନି ଆଖି। ଯେ ମୋତେ ଦୂରେ ଥାଇ ଚିନ୍ତି ମନ ବଚନ ମୋତେ ଦିଅନ୍ତି। ବେଗେ ହୁଅନ୍ତି ଭବୁ ପାର ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ ସେ ପ୍ରାଣୀ ମୋତେ ନ ଭଜଇ। ମାୟାରେ ହୋଇ ଛନ୍ନ ଛନ୍ନ ବିଷୟା ଜଡ଼େ ଥାଇ ମନ। ସେ ମୋତେ ପାଇବ କେମନ୍ତ ହସି ବୋଲନ୍ତି ଗୋପୀନାଥ। ମୁନି ବୋଲନ୍ତି ରାୟେ ଶୁଣ ଯାହା କହିଲେ ନାରାୟଣ। ଗୋପୀଏ କୃଷ୍ଣ କଥା ଶୁଣି ଚିନ୍ତା ବିକଳେ ମନେ ଗୁଣି। ବଜ୍ର ପଡ଼ିଲା ଯେହ୍ନେ ଶିର ବଦନୁ ନଇଁଲା ଉତ୍ତର। ନିଶ୍ୱାସ ବହେ ଖରତର ଶୁଖିଲା ସୁରଙ୍ଗ ଅଧର। ଦଶନେ ଅଧର କାମୁଡ଼ି କର ଯୁଗଳେ ଶିରେ ତାଡ଼ି। ଚରଣ ଅଙ୍ଗୁଳିର ଅଗ୍ରେ ଭୂମି ଚିରନ୍ତି କାମ ବ୍ୟଗ୍ରେ। କମ୍ପଇ ବିକଳେ ଶରୀର ବେନି ଲୋଚନୁ ବହେ ନୀର। ଅଞ୍ଜନ କୁକୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ। ଦୁଃଖ ସାଗରେ ନିମଜ୍ଜିଲେ ଲୋଚନେ ଲୋଚନ ବୁଜିଲେ। ସମସ୍ତେ ଲୋଚନ ବୁଜିଲେ। ହୋଇଲେ ମୃତ ପିଣ୍ଡ ପ୍ରାୟେ ଦେଖନ୍ତି ପ୍ରଭୁ ଦେବରାୟେ। କୃଷ୍ଣ ନିଷ୍ଠୁର ବୋଲ ଶୁଣି ଧର୍ମ ଅଧର୍ମ ମନେ ଗୁଣି। ଯାହାର ପାଇ ଗୃହବାସ ଛାଡ଼ିଲୁ ଜୀବନର ଆଶ। ତାର ନିଷ୍ଠୁର କଥା ପାଇ ଜୀବନ ଦଣ୍ଡେ ନ ରହଇ। ବେନି ଲୋଚନ ଘଷି କରେ କୃଷ୍ଣଙ୍କୁ ଚାହିଁଲେ ସଧୀରେ। ପାଦେ ପଡ଼ିଲେ ଏକାବେଳେ କହନ୍ତି ଜୀବନ ବିକଳେ। ଶିର ଲଗାଇ ପଦ୍ମପାଦେ କହନ୍ତି ଶୋକ ଗଦ ଗଦେ। ଭୋ ନାଥ ପ୍ରଭୁ ଭାବଗ୍ରାହୀ ଏମନ୍ତ ବୋଲୁ କାହିଁ ପାଇଁ। ତୁ ନୋହୁଁ ଯଶୋଦାନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ। ଆମ୍ଭେ ଅଭାଗୀ ଦୁଃଖୀ ନାରୀ ଆଉ କି ଯିବୁ ଗୋପପୁରୀ। ଛାଡ଼ିଲୁ ବିଷୟା ବିଷାଦ ପାଇ ତୋହର ପଦ୍ମପାଦ ଆମ୍ଭଙ୍କୁ ତେଜୁ କାହିଁ ପାଇଁ। ତୋ ତହୁଁ ଅନ୍ୟ ଗତି ନାହିଁ। ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତକାଳେ। ସେ ପାଦ ପଦ୍ମ ଆମ୍ଭେ ପାଇ କାହିଁକି ଯିବୁ ଭାବଗ୍ରାହୀ। ତୋହର ପାଇଁ ଦାମୋଦର ଛାଡ଼ିଲୁ ପତି ସୁତ ଘର। ଭଜନ୍ତି ଯେ ତୋହର ନାମ ତାହାଙ୍କୁ ନାହିଁ ଦୁଃଖ ଶ୍ରମ। ଆମ୍ଭେ ତୋ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ। ଉଭୟେ ନ ପାଇଲୁ କୂଳ ତୁ ଯେ ବୋଲାଉ ଆଦିମୂଳ। ଧର୍ମ ଦେବତାଙ୍କର ଗୁରୁ ତୋର ମହିମା ମହାମେରୁ। ଯାହା ବୋଇଲୁ ବେଦମତେ ଭୋ ନାଥ ଶୁଣ ଏକଚିତ୍ତେ। ଏ ଯେ ତୋହର ସାଧୁପଣ ସେବିବୁ ସ୍ୱାମୀଙ୍କ ଚରଣ। ଏ ଧର୍ମ ଉଚିତ ଆମ୍ଭର ଭୋ ନାଥ ଶୁଣ ବେଦସାର। ତୁ ଯେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର। ଯେ ପ୍ରାଣୀ ତୋହରେ ଭଜଇ ତାହାର ଜନ୍ମ ବନ୍ଧ ନାହିଁ। ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ। ଅଭୟ ବ୍ରହ୍ମେ ସେ ପଶନ୍ତି ଆମ୍ଭର ନାହିଁ ମନେ ଭ୍ରାନ୍ତି। ଆଉ କି ଗୋପପୁରେ ଯିବୁ ପତି ତନୟ ଆବୋରିବୁ। ଆମ୍ଭର ତେଣେ ନାହିଁ ଆଶା ତୋ ନାମ କରିଛୁଁ ଭରସା। ମନ କି ନ ଜାଣୁ ଆମ୍ଭର ଆଶା ବିଶ୍ରାମ ବାନା ତୋର। କାଳନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗଉରୀ। ବର ମାଗିଲୁ ଆମ୍ଭେ ଯାହା ଭୋ ନାଥ ନ ଜାଣୁ କି ତାହା। ଆମ୍ଭର ବସ୍ତ୍ର ଚୋରି କରି ତୁ ଯେ ବୋଇଲୁ ନରହରି। ରମିବି ବୃନ୍ଦାବନେ ନେଇ ନିୟମ କଲୁ ବେଣୁ ଛୁଇଁ। ଆମ୍ଭର ସାକ୍ଷୀ ଏ ମୁରଲୀ କିମ୍ପା ପାଶୋରୁ ବନମାଳୀ। ତୋହର ଯେବେ ଦୟା ନାହିଁ କିମ୍ପା ରାଇଲୁ ବେଣୁ ବାଇ। ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ମୁହାଁସରେ। ଶ୍ରବଣେ ମୁରଲୀ ଶୁଭିଲା କର ଚରଣ ନ ଚଳିଲା। ଜୀବନ ହରିଲୁ ଆମ୍ଭର ଏବେ ତ କହିଲୁ ନିଷ୍ଠୁର। ଭୋ ନାଥ କର ପ୍ରାଣ ରକ୍ଷା ଆମ୍ଭେ ପାଇଲୁ ବେଣୁ ଦୀକ୍ଷା। ତୋର ଅଧରୁ ସୁଧାରସ ଆମ୍ଭର ମୁଖରେ ବରଷ। ଜୀବନ ରଖ ନନ୍ଦବାଳ ଆମ୍ଭର ପୂରିଲାଟି କାଳ। କ୍ରୋଟ ଅନଳ ପ୍ରାୟ ହୋଇ କାମ ଅନଳ ହୃଦ ଦହି। ଲିଭାଅ ମୁଖୁଁ ରସ ଦେଇ ଦାସ ବତ୍ସଳ ଭାବଗ୍ରାହୀ। ଯେବେ ନ ରଖୁ ବନମାଳୀ ମରିବୁ ସକଳ ଗୁଆଳି। ହତ୍ୟା ହୋଇବ ତୋର କନ୍ଧେ ଧ୍ୟାନେ ପଶିବୁ ତୋର ପାଦେ। ଗୋପୀ ବୋଲନ୍ତି କୃଷ୍ଣ ଚାହିଁ ପୂତନା ପ୍ରାଣ ଅଛୁ ଖାଇ। ତୁ କାହିଁ ରଖିବୁ ଆମ୍ଭନ୍ତ ନିଶ୍ଚିନ୍ତେ ହୋଇଲୁ କୃତାନ୍ତ। ମରିବୁ ତୋହର ଉପରେ ଜୀବନ ନ ରହେ ଶରୀରେ। ଭୋ ନାଥ ତୋହର ପୟରେ କମଳା ସେବେ ନିରନ୍ତରେ। ଆମ୍ଭର ପ୍ରିୟ ଅଟୁ ତୁହି ଆଶା ନ ଛେଦ ଭାବଗ୍ରାହୀ। ତୋହର ପାଦରେ ତୁଳସୀ ମାଳା କରିଣ ବ୍ରହ୍ମରାଶି। କବରୀ ଭାର ସଜ କରି ତୋ ପାଦେ ସେବିବୁ ମୁରାରି। ତୋହର ପାଦ ହୃଦଗତେ ମୁନିଏ ଭାବୁଥାନ୍ତି ନିତ୍ୟେ। ସେ ପାଦେ ପଶିଲୁ ଶରଣ ଜୀବନ ରଖ ନାରାୟଣ। ତୋର ସମ୍ପଦ ଭାଗ କରି ତୋ ମୁଖ ଚାହିଁ ଦୀନ ହରି। ତୋର ସୁନ୍ଦର ରୂପ ଦେଖି ପିଛାଡ଼ି ନ ପାରୁ ଯେ ଆଖି। ତୋହର ବେଣୁନାଦ ଶୁଣି ବ୍ରହ୍ମାଣ୍ଡେ ଯେତେକ ତରୁଣୀ। କେ ଦେହ ଧରିବ ନିର୍ଭରେ ଶୁଣିଲା ନାହିଁ ତିନି ପୁରେ। ତୋ ରୂପ ଦେଖି ପଶୁ ବନେ ପୁଲକ ହୋନ୍ତି ତରୁଗଣେ। ତୋର ଚରଣ ନରହରି ସ୍ତନ ବଦନ ଶିରେ ଧରି। ଆମ୍ଭର ତାପ ହୃଦୁ ଯିବ ଶରଣ ରଖ ପଦ୍ମନାଭ। ବୋଲନ୍ତି ଶୁକ ମୁନିବର ଶୁଣ ହୋ କୃଷ୍ଣ ରସ ସାର। ଦେଖିଣ ଗୋପୀଙ୍କ ବିକଳ ଦୟା ବସିଲା ଆଦିମୂଳ। ଆନନ୍ଦେ ବେନି ଭୁଜ ତୋଳି ଆସ ବୋଇଲେ ବନମାଳୀ। ତକ୍ଷଣେ ପାଇଲେ ଜୀବନ ହରଷ ଗୋପୀଙ୍କର ମନ। କୃଷ୍ଣଙ୍କୁ ବେଢ଼ିଲେ ଯୁବତୀ ଗଗନେ ଯେହ୍ନେ ତାରାପନ୍ତି। ଗୋପୀଏ ତୋଷ ମନ ହୋଇ ପୁଷ୍ପ ତୋଳନ୍ତି ବନେ ଯାଇ। ମାଳା ଗୁନ୍ଥିଲେ ଯତ୍ନ କରି ବର ବରିଲେ ନରହରି। କାଳନ୍ଦୀ ବାଲିକୁଦେ ଯାଇ ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ। ଯୋଗମାୟାର ବଳେ ହରି 16 ସହସ୍ର ରୂପ ଧରି। ହୋଇଲେ ବେନି ବେନି ଜନ ଗୋପୀ ରମିଲେ ଭଗବାନ। ରତି ପଣ୍ଡିତ ବଳବନ୍ତ ତୋଷିଲେ ଗୋପୀଙ୍କର ଚିତ୍ତ। କୃଷ୍ଣରମଣ ରସ ପାଇ ଗୋପୀ ବୋଲନ୍ତି ଗର୍ବ ବହି। ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନୋହି ନୋହିବ ଏ ଜଗତ। ରମିଲୁ ଅନାଦି ପୁରୁଷ ଆମ୍ଭର ହୋଇଲେ ସେ ବଶ। କୃଷ୍ଣ ଭକତ ଆମ୍ଭ ପ୍ରାୟେ ସ୍ୱର୍ଗେ ନୋହିବେ ଦେବତାଏ। ଏମନ୍ତ ମନେ ଗର୍ବ କରି ତାହା ଜାଣିଲେ ନରହରି। ଗୋପୀଙ୍କ ଭାବ ଜାଣିବାରେ ମାୟା ମୋହିଲେ ନଦୀ ତୀରେ। ଗୋପୀଏ ବୃନ୍ଦାବତୀ ନାମେ ଥିଲା ସେ କୃଷ୍ଣ ସନ୍ନିଧାନେ। ପୂର୍ବେ ସେ ଅଛି କରି ତପ ଗୋବିନ୍ଦ ତାର ପୂର୍ବେ ସେ ଅଛି ତପ କରି, ଗୋବିନ୍ଦ ତାର ଭୁଜ ଧରି। ଛନ୍ଦିଲେ ଗୋପୀଙ୍କର ମନ, କୃଷ୍ଣ ହୋଇଲେ ଅନ୍ତର୍ଦ୍ଧାନ। ବୋଲଇ ଦାସ ଜଗନ୍ନାଥ। ବନେ ନିରୂପି କୃଷ୍ଣ ପଥ। ମୋହର ମନ ଗୋଡ଼ାଇଲା, କୃଷ୍ଣଙ୍କ ଭେଟ ନ ପାଇଲା। ବାହୁଡ଼ି ହୋଇଲା ନିରାଶ, ସୃଜନେ ବୃନ୍ଦାବନେ ପଶ। ମୁଁ ଅବା ହରିଙ୍କି ଅନାଇ, କାହିଁ ପାଇବି ଭାବଗ୍ରାହୀ। ପାମର ହୀନ ମୋର ବୁଦ୍ଧି, କୃଷ୍ଣ ଚରଣେ ଚିତ୍ତ ଖେଦି। ମୁଁ ଛାର ପାଇବଇ କାହିଁ, ଯାହାର ଆଦି ଅନ୍ତ ନାହିଁ। ସୃଜନ ଜନଙ୍କର ହିତେ, କହଇ ଦାସ ଜଗନ୍ନାଥେ। ସେ ଦୟାମୟ ହରି ପାଦେ, ମନ ମୋ ରହୁ ଅପ୍ରମାଦେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ କୃଷ୍ଣ ଅନ୍ତର୍ଦ୍ଧାନେ ନାମ ତ୍ରିଂଶୋऽଧ୍ୟାୟଃ।